ଜଗନ୍ନାଥ ମନ୍ଦିର ଆଉ ପ୍ରଭୁ ଜଗନ୍ନାଥଙ୍କ ବିଷୟରେ ଆଜି ମୁଁ ଆପଣଙ୍କୁ ଯେଉଁ ରହସ୍ୟ ବିଷୟରେ କହିବାକୁ ଯାଉଛି, ତାହାକୁ ଓଡ଼ିଶାର 90% ଲୋକ ଏପର୍ଯ୍ୟନ୍ତ ଜାଣିନାହାନ୍ତି। ଆଉ ମୋର ଆଶା, ଆପଣ ମଧ୍ୟ ଏହି ରହସ୍ୟଜନକ ଆଉ ଆଶ୍ଚର୍ଯ୍ୟଜନକ କଥାକୁ ଜାଣିନଥିବେ। ତେବେ ପ୍ରଭୁ ଜଗନ୍ନାଥ ମନ୍ଦିର ସମ୍ବନ୍ଧିତ ସେ କଥାଟି କ'ଣ, ଆଜି ଆମେ ସେଇଟା ଜାଣିବା। ଆଉ ଯଦି ଆପଣମାନେ ଏମିତି ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି ଆଉ ଘଟଣା ପଛର ସତ୍ୟତାକୁ ବୁଝିବାକୁ ଚାହୁଁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆ ଚ୍ୟାନେଲକୁ ଆଉ ପାଖରେ ଆସୁଥିବା ଘଣ୍ଟି ବଟନକୁ ଦବେଇ ଦିଅନ୍ତୁ। ତେବେ ଶ୍ରୀମନ୍ଦିର ଗୋଟିଏ ନା କି ଗୋଟିଏ ସଂସ୍କୃତି ନୁହଁ, ଏହା ହେଉଛି ଗୋଟିଏ ଶିକ୍ଷା। ସମାଜରେ ସବୁ ବର୍ଗ ଓ ସବୁ ପ୍ରଜାତିର ପ୍ରାଣୀଙ୍କୁ ସମ୍ମାନ ଦେବା ଓ ତନ୍ମଧ୍ୟରେ ବ୍ରହ୍ମ ଦର୍ଶନ କରାଇବା ହେଉଛି ଶ୍ରୀ ଜଗନ୍ନାଥ ସଂସ୍କୃତିର ଅନ୍ୟାନ୍ୟ ଶିକ୍ଷା। ଜଣା ଅଜଣା ବହୁତ କଥା ଏପରି ଅଛି, ଯାହାକି ଆପଣ ଜଗନ୍ନାଥ ମନ୍ଦିର ସମ୍ବନ୍ଧରେ ଜାଣିନଥିବେ, ଯାହାକି ବହୁତ ହି ରୋଚକ ଅଟେ। ତେବେ ଜଗନ୍ନାଥ ମନ୍ଦିର ଭିତରେ ପଶିଲା ବେଳେ ଆପଣ ବିଭିନ୍ନ ପ୍ରକାର ମୂର୍ତ୍ତିମାନ ଦେଖିବାକୁ ପାଇବେ ଆଉ ଛୋଟ ବଡ଼ ମନ୍ଦିର ମଧ୍ୟ ଦେଖିବାକୁ ପାଇବେ। ତେବେ ମୁକ୍ତି ମଣ୍ଡପ ସଂଲଗ୍ନ ବଟ ଗଣେଶଙ୍କ ପଟକୁ ଯିବାବେଳେ, ମନେ ରଖନ୍ତୁ, ମୁକ୍ତି ମଣ୍ଡପ ସଂଲଗ୍ନ ବଟ ମଣ୍ଡପ ପଟକୁ ଯିବାବେଳେ ଗୋଟିଏ ଠଣାରେ ସିନ୍ଦୁର ବୋଳା ମୂର୍ତ୍ତିଟିଏ ଦେଖିବାକୁ ମିଳିଥାଏ, ଯାହାକୁ ବହୁତ ଲୋକ ଠିକ୍ସେ ଦେଖିନଥାନ୍ତି। ତେବେ ଏହି ମୂର୍ତ୍ତିଟି କ'ଣ ଆପଣ ଜାଣନ୍ତି କି? ତେବେ ଏହା ଗୋଟେ କୁକୁରର ବା ଶ୍ୱାନର ମୂର୍ତ୍ତି। ଏହି ମୂର୍ତ୍ତିଙ୍କ ସମ୍ମୁଖ ଭାଗରେ ପୂଜା ପାଉଥିବା ବିଗ୍ରହଙ୍କ ନାମ ହେଉଛି ମା କୁତାମ ଚଣ୍ଡୀ। ଆମ ସମାଜରେ କୁକୁରକୁ ଏକ ହୀନ ପ୍ରାଣୀ ଭାବରେ ଦେଖାଯାଏ। ଯଦି ଏହା ସତ, ତେବେ ଶ୍ରୀ ଜଗନ୍ନାଥ ସଂସ୍କୃତିରେ ଏହାକୁ ପୂଜା କରାଯାଉଛି କ'ଣ ପାଇଁକା? କେବେ ଭାବିଛନ୍ତି କାହିଁକି ଶ୍ରୀମନ୍ଦିର ଭିତରେ ବେଢ଼ାରେ କୁକୁରର ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି? ଶ୍ରୀମନ୍ଦିର ନୀତିକାନ୍ତି ଅତ୍ୟନ୍ତ କଠୋର ଓ ଶୃଙ୍ଖଳା ଭିତରେ ରହିଛି। କୁହାଯାଏ, ଯଦି ମନ୍ଦିର ବେଢ଼ାରେ କେବେ କୁକୁରଟିଏ ପ୍ରବେଶ କରେ, ତେବେ ତାହେଲେ ମହାପ୍ରଭୁଙ୍କ ନୀତି ମାରା ହୁଏ। ରୋଷେଇ ପାଇଁ ରହୁଥିବା ଅମୁଣିଆ ଅଥବା ପ୍ରସ୍ତୁତ ହୋଇଥିବା ମହାପ୍ରସାଦ ମଧ୍ୟ ମାରା ହୁଏ ଏବଂ ଏହାକୁ ମାଟିରେ ପୋତି ଦିଆଯାଏ। ଏଣୁ ଏହି ପ୍ରସଙ୍ଗରେ କୁକୁର ମୂର୍ତ୍ତି ଓ ମା କୁତାମଚଣ୍ଡୀଙ୍କ ଉପସ୍ଥିତିକୁ କିପରି ଭାବେ ଆପଣ ବୁଝିପାରିବେ? ଦେଖନ୍ତୁ, କୌଣସି ଅନିଷ୍ଟ ବା ଅଶୁଦ୍ଧତା ଯେପରି ଶ୍ରୀଜୀଉଙ୍କ ନୀତିରେ ବିଭ୍ରାଟ ସୃଷ୍ଟି ନ କରେ, ସେଥିପାଇଁ ଏହି ଦେବୀ ଓ ତାଙ୍କ ବାହନ ରହିଛନ୍ତି। ନୀତିରେ ଶୃଙ୍ଖଳା ରଖିବା ପାଇଁ ଏହା ଏକ ପ୍ରତୀକ ମାତ୍ର ବୋଲି ଧରାଯାଇପାରେ। ଭିନ୍ନ ଅର୍ଥରେ ଦେଖିବାକୁ ଗଲେ ଶ୍ରୀ ଜଗନ୍ନାଥ ମନ୍ଦିରରେ କେବଳ ଦେବତାଙ୍କୁ ପୂଜା କରାଯାଏ ନାହିଁ, ସମାଜରେ ସବୁ ବର୍ଗକୁ ସମ୍ମାନ ଦେବାକୁ ଯାଇ ପଶୁ ପକ୍ଷୀ ଉପାସନାର ବିଧି ମଧ୍ୟ ରହିଛି। ଏଣୁ ଏହି ଭିତ୍ତିରେ ସବୁଠାରୁ ହୀନ ପ୍ରାଣୀକୁ ମହାପ୍ରସାଦ ଭଳି ସବୁଠାରୁ ମହାନ ତଥ୍ୟ ପୂଜ୍ୟ ପଦାର୍ଥ ସହ ଯୋଡ଼ି ତାହାକୁ ମହିମାନ୍ୱିତ କରାଯାଇଛି। ବାସ୍ତବରେ ମହାପ୍ରଭୁଙ୍କ ସମସ୍ତ ନୀତିରେ ଶୁଦ୍ଧତା ରକ୍ଷା କରିବା ପାଇଁ ମା କୁତାମ ଚଣ୍ଡୀଙ୍କ ଉପସ୍ଥିତିକୁ ଗ୍ରହଣ କରାଯାଇଛି। ଏବେ ବି ମନ୍ଦିରର ବରିଷ୍ଠ ସେବାୟତମାନେ କୁହନ୍ତି, ନୀତି ହେଉଥିବା ସମୟରେ କୌଣସି ଅଶୁଦ୍ଧତା ଯଦି ଅଜାଣତରେ ରହିଯାଏ, ତାହେଲେ ଏତେ କୋଳାହଳ ଭିତରେ କୁକୁରଟି ବୁଲି ଆସି ହଠାତ୍ ଉଭେଇଯାଏ। କଥାଟି ସତ ହେଉ ଅଥବା ମନଗଢ଼ା, କିନ୍ତୁ ଶ୍ରୀମନ୍ଦିର କୁକୁର ପ୍ରତିମା ଓ ମା କୁତାମଚଣ୍ଡୀଙ୍କ ଉପସ୍ଥିତି ନିଶ୍ଚିତ ଭାବେ ଅନନ୍ୟ। ଆଶା ଲାଗୁଛି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ଆଉ ଜଗନ୍ନାଥ ସଂସ୍କୃତିରେ ଆଗକୁ ମଧ୍ୟ ଆମେ ବହୁତ ଭଲ ଭଲ ରୋଚକ କଥା ଆଲୋଚନା କରିବା, କିନ୍ତୁ ସେଥିପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଘଣ୍ଟି ଆଇକନ୍କୁ ବଜାନ୍ତୁ, ଭିଡ଼ିଓ ଯେମିତି ହେଲେ ଲାଇକ୍ କରନ୍ତୁ ଆଉ ପ୍ରଚୁର ମାତ୍ରାରେ ଗୋଟେ ଓଡ଼ିଆ ହିସାବରେ ସେୟାର କରନ୍ତୁ ଆଉ ନିଜର ମୂଲ୍ୟବାନ ମତାମତ ଦିଅନ୍ତୁ। ସେ ପର୍ଯ୍ୟନ୍ତ ଓଡ଼ିଆ ଟିଭି ଦୁନିଆରେ ଆଜି ପାଇଁ ଏତିକି। ମୁଁ ରହିଲି, ନମସ୍କାର।
ସାଙ୍ଗମାନେ, ଯୋଉ ନାଲି କଲର ସବସ୍କ୍ରାଇବ ବଟନ ଭିଡିଓ ତଳେ ଦେଖୁଥିବେ, ତାକୁ ଦାବନ୍ତୁ ଆଉ ସବୁ ଭିଡିଓର ମଜା ନିଅନ୍ତୁ। ତେଣୁ ଡେରି କରନ୍ତୁନି, ନାଲି କଲର ସବସ୍କ୍ରାଇବ ବଟନକୁ ଦାବି ଦିଅନ୍ତୁ ଆଉ ବେଲ୍ ଆଇକନକୁ ଦାବି ସବୁ ଭିଡିଓକୁ ପ୍ରଥମେ ଦେଖନ୍ତୁ। ଜଲ୍ଦି ନାଲି କଲର ବଟନକୁ ଦାବନ୍ତୁ, ଜଲ୍ଦି ଜଲ୍ଦି ଜଲ୍ଦି।